ତ ଜୟ ଜଗନ୍ନାଥ ଭାଇମାନେ। ତ ପୁଣି ଗୋଟେ ଆମ ପାଖକୁ ଫ୍ୟାନ୍ ଆସିଛି। ଦେଖିପାରୁଥିବେ, ମୁଁ ଆଗ ଭିଡ଼ିଓ ପକାଇଥିଲି, ଖଟ ଖଟ ଆବାଜ ହେଉଥିଲା। ତ ବର୍ତ୍ତମାନ ବି ସେଇ ଫ୍ୟାନ୍ଟେ ଆସିଛି, ଖଟ ଖଟ ଆବାଜ ଆସୁଛି। ତ ଭାଇମାନେ, ଏଥିରେ ମୁଁ କ'ଣ କରିଛି ନା, ଜିରୋ ପଇସାରେ ଆପଣମାନଙ୍କୁ କିପରି ରିପେୟାର କରାଯାଏ ଆଜି ଭିଡ଼ିଓ ନେଇକି ଆସିଛି। ତ ଭାଇମାନେ ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କରେଣ୍ଟରେ ଦେଇକି ଟେଷ୍ଟ କରିଦେଉଛି। ଦେଖନ୍ତୁ, ୟାର ଆବାଜ କେଉଁ ଭଳି ଆସୁଛି। ତ ଆପଣମାନେ ୟାକୁ ଫ୍ରିରେ ଆପଣମାନେ ରିପେୟାର କରିପାରିବେ। ତ ଦେଖନ୍ତୁ ଭାଇମାନେ, ଫାଷ୍ଟ ଅନ୍ କଲି। ଦେଖନ୍ତୁ, ଖଟ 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 ଜୋରସେ ଆବାଜ ଆସୁଛି। ତ ଭାଇମାନେ, ଏହାକୁ ଆଜି ଆମେ ରିପେୟାର କରିବା। ତ ଆପଣମାନେ ଘରେ ବି ଆରାମସେ ଏଇଭଳି ରିପେୟାର କରିପାରିବେ। ତ ଚାଲନ୍ତୁ, କରେଣ୍ଟର କାଢ଼ିକି ଆପଣମାନଙ୍କୁ ଖୋଲିକି ଏହାର ସବୁ ଡିଟେଲ୍ସ ଗୁଡ଼ିକ କହିବି। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଫାଷ୍ଟ ଆପଣମାନେ କ'ଣ କରିବେ ନା, ଏଥିରେ ଯେଉଁ କନେକ୍ଟର ଲାଗିଛି, କନେକ୍ଟରର କନେକ୍ସନ୍ ଗୁଡ଼ିକ ଫାଷ୍ଟ ଖୋଲି ନେବେ। ତ ଦେଖନ୍ତୁ, ତାପରେ ଆପଣମାନଙ୍କର ଯେଉଁ ନଟ୍ ବୋଲ୍ଟ ଲାଗିଥିବ, ପାଇପ୍ ବା ଯେଉଁ ରବର ହୁକର ଯେଉଁ ନଟ୍ ବୋଲ୍ଟ ଲାଗିଥିବ, ତାକୁ ବି ମଧ୍ୟ ତାପରେ କାଢ଼ି ନେବେ। ତାପରେ ଆପଣମାନେ କ'ଣ କରିବେ, ଯେଉଁ କ୍ୟାପାସିଟର ସହିତ କନେକ୍ସନ୍ ୱାୟାର ଗୁଡ଼ିକ ଆପଣମାନେ ଖୋଲିବେ। ତ ଏଇଟା ଆପଣମାନେ ମନେ ରଖିକି ଖୋଲିବା ଦରକାର। ଯେଉଁ ଭାଇମାନେ କରୁଛନ୍ତି ସେମାନଙ୍କୁ କିଛି ଅସୁବିଧା ନାହିଁ, ଯେଉଁମାନେ ନୂଆ ନୂଆ କରିବେ, ଏଇଟା ଆପଣମାନେ କନେକ୍ସନ୍କୁ ଫାଷ୍ଟ ମନେ ରଖିକି ଖୋଲିବା ଦରକାର। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏ କନେକ୍ସନ୍ ଗୁଡ଼ିକ ସବୁ କାଢ଼ିଦେଲି। ତ ୟା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ବଡ଼ିରେ ତିନୋଟି ନଟ୍ ଲାଗିଛି। ତ ଏଇ ତିନୋଟି ନଟ୍କୁ ଖୋଲିବା ଦରକାର। ତିନୋଟି ନଟ୍ ଖୋଲିଲେ ଆପଣମାନଙ୍କର ବଡ଼ି ଖୋଲିଯିବ। ତ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ଏ ତିନୋଟି ନଟ୍କୁ ଖୋଲି ଦେଇଛି। ଦେଖନ୍ତୁ, ଜଷ୍ଟ ଟିକେ ହାଲକା କରିକି ଆପଣମାନେ ସାଇଡ଼୍ରେ ଟେଷ୍ଟର ମାଧ୍ୟମରେ ଉଠାଇଦେଲେ ଏ ବଡ଼ି ବାହାରି ଆସିବ। ତ ଭାଇମାନେ ଦେଖିପାରୁଥିବେ, ଦେଖନ୍ତୁ, ତାପରେ ଉପରେ ହାତରେ ଟାଣି ଆଣିବେ, ବାହାରି ଆସିବ। ତ ଦେଖନ୍ତୁ ଭାଇମାନେ, ଇଏ ହେଉଛି ହାଇ ସ୍ପିଡ଼ କୋର୍। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ଯେଉଁ ବାଇଣ୍ଡିଂ ରହିଛି, ହାଇ ସ୍ପିଡ଼ର ବାଇଣ୍ଡିଂ, ଏ 900 mm ବ୍ଲେଡ଼ ଲାଗୁଛି। ତ ଭାଇମାନେ, ପ୍ରାୟ ହାଇ ସ୍ପିଡ଼ ଫ୍ୟାନ୍ର ପ୍ରାୟ ଫ୍ୟାନ୍ରେ ସାଫ୍ଟ ଆଉ ବେରିଂ ପ୍ରୋବ୍ଲେମ୍ ଆସେ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଫାଷ୍ଟ ଆପଣମାନେ କ'ଣ କରିବେ ନା, ଏକ୍ସିଲ୍କୁ ଚେକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ତଳ ଏକ୍ସିଲ୍। ତଳ ଏକ୍ସିଲ୍ରେ ଦେଖନ୍ତୁ, ଜଷ୍ଟ ଟିକେ ହାଲକା ଟିକେ ଖାଇଦେଇଛି। ତ ଏହାପରେ ଆମେ ନେକ୍ସଟ ଦେଖନ୍ତୁ, ଉପର ପଟ ଏକ୍ସିଲ୍ ଦେଖନ୍ତୁ, ପୁରା ଠିକ୍ ରହିଛି, ପୁରା ଫିଟ୍ ହେଇକି ରହିଛି, କୌଣସି ଅସୁବିଧା ନାହିଁ। କେବଳ ହେଉଛି ତଳ ଏକ୍ସିଲ୍ ହିଁ ପ୍ରୋବ୍ଲେମ୍। ତ ଏହାକୁ ଆମେ କିପରି ଠିକ୍ କରିବା? ତ ଆପଣମାନେ କ'ଣ କରିବେ, ଗୋଟେ ଛେଣି ହେଉ ବା କିଛି ପଞ୍ଚିଂ ଜିନିଷ ନେବେ। ପଞ୍ଚିଂ ଜିନିଷ ନେଇକି ଆପଣମାନେ କ'ଣ କରିବେ, ହାତୁଡ଼ି ମାଧ୍ୟମରେ ଚାରି ସାଇଡ଼୍ରେ ଆପଣମାନେ ବିଟ ଭଳିଆ କରିଦେବେ। ଦେଖନ୍ତୁ, ଆମେ କିପରି କରୁଛୁ। ଆମେ ଯେଉଁଭଳି କରୁଛୁ, ଆପଣମାନେ ସେଇଭଳି ହିଁ କରିନେବେ। ତ ଭାଇମାନେ, ଆପଣମାନେ ଓଡ଼ିଆରେ ଏଇଭଳି ଇଲେକ୍ଟ୍ରିକାଲ ରିପେୟାରିଂ ଭିଡ଼ିଓ ବି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବି ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇକି ରଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଆମେ କିପରି ଏହାକୁ ରିପେୟାର କରୁଛୁ। କୌଣସି ବି ଟଙ୍କା ପଇସା ବି ଖର୍ଚ୍ଚ ହେବନି। ଆପଣମାନେ ଘରେ ଆରାମସେ ଏଇଭଳି ରିପେୟାର କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ପଞ୍ଚିଂ ମାରିସାରିଛି। ତ ୟା ପରେ ଆପଣମାନେ କ'ଣ କରିବେ, ନେକ୍ସଟ ଦେଖନ୍ତୁ, ଫ୍ୟାନ୍ର ତଳ ବେରିଂରେ ଆପଣମାନେ ଟିକେ ହାଲକା ଟିକେ ଗ୍ରୀସ୍ ଦେଇଦେବେ। କାରଣ ହେଉଛି ଏହାର ଯେଉଁ ଗ୍ରୀସ୍ ଟିକେ ଶୁଖି ଯାଇଥିବ, ତ ଆପଣମାନେ ହାଲକା ଟିକେ ଗ୍ରୀସ୍ ଦେଇଦେବେ। ଗ୍ରୀସ୍ ଦେଇଦେଲେ ଆପଣମାନଙ୍କର ଯେଉଁ ତଳ ବେରିଂଟା, ଯେଉଁ ଏକ୍ସିଲ୍ଟା ଖାଇଛି, ଆପଣମାନଙ୍କର ଗ୍ରୀସ୍ ମାଧ୍ୟମରେ ଇଏ ଆହୁରି ଫ୍ରି ହେଇଯିବ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ସବୁ ଡିଟେଲ୍ସ ଦେଖେଇକି ଭିଡ଼ିଓ ନେଇକି ଆସିଛି। ତ ଦେଖିପାରୁଥିବେ, ବେରିଂ ପୁରା ଫ୍ରି ହେଇଗଲା। ଏହାପରେ ଆମେ ନେକ୍ସଟ ଫିଟିଂ କରିବା। ତ ଦେଖନ୍ତୁ, କିପରି ଫିଟିଂ କରାଯାଉଛି। ଦେଖନ୍ତୁ, ତଳ ବଡ଼ି ଫାଷ୍ଟ ରଖିବେ, ତାପରେ ଆପଣମାନେ ଉପର ବଡ଼ି ରଖିକି ଦେଖନ୍ତୁ। ୟା ପରେ ଆପଣମାନେ କ'ଣ କରିବେ ନା, ହାତୁଡ଼ି ମାଧ୍ୟମରେ ଜଷ୍ଟ ଟିକେ ହାଲକା ହାଲକା ବାଡ଼େଇବେ। ହାଲକା ହାଲକା ବାଡ଼େଇଲେ ଏ ବଡ଼ି ଫିଟ୍ ହେଇଯିବ। ତ ଟେବୁଲ୍ ଉପରେ ଧଡ଼ ଧଡ଼ ଜୋରଲମ୍ସ ହେଉଛି, ମୁଁ ତଳେ ବାଡ଼େଇକି ଆଣୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏ ବଡ଼ି ଫିଟିଂ କରିଦେଇଛି। ତାପରେ ଆପଣମାନେ ଯେଉଁ ତିନୋଟି ସ୍କ୍ରୁ ଖୋଲିଥିଲେ, ଆପଣମାନେ ସେଇ ତିନୋଟି ସ୍କ୍ରୁକୁ ଫିଟିଂ କରିଦେବେ। ତ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ ତିନୋଟି ସ୍କ୍ରୁ ଫିଟିଂ କରିଦେଇଛି। ଏହାପରେ ଆମେ କ'ଣ କରିବା, ଥରେ ହାତରେ ବୁଲେଇକି ଦେଖିଦେବେ ଇଏ ଫ୍ରି ରହୁଛି କି ନାହିଁ। ତ ଇଏ ଫ୍ରି ରହିଲା, ଠିକ୍ ଅଛି। ଏହାପରେ ଆପଣମାନେ ଯେଉଁ କନେକ୍ଟର, ଯେଉଁ କ୍ୟାପାସିଟର କନେକ୍ସନ୍ ଯେଉଁ ଖୋଲିଥିଲେ, ଆପଣମାନେ କ୍ୟାପାସିଟର କନେକ୍ସନ୍କୁ ମାନେ କନେକ୍ଟ କରିନେବେ। ତ ଭାଇମାନେ, ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଆମେ ଆପଣମାନଙ୍କୁ ଓଡ଼ିଆରେ ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ନେଇକି ଆସିବୁ। ତ ଯେଉଁମାନେ ବି ବୁଝି ନ ପାରୁଛନ୍ତି, କମେଣ୍ଟ କରିକି କୁହନ୍ତୁ। ତ ଆମେ ବେଶୀ ଲଙ୍ଗ୍ ଟାଇମ୍ ଲଙ୍ଗ୍ ଭିଡ଼ିଓ ରଖୁନାହୁଁ, କାରଣ ହେଉଛି ବହୁତ ସାରା ଲୋକ ଦେଖୁନାହାନ୍ତି। ତ ସେଥିପାଇଁ ମଝିରେ କିଛି ବି କାଟି ଦେଇଛେ। ଯଦି ଆପଣଙ୍କର ପୁରା ଡିଟେଲ୍ସ ଦରକାର ଅଛି, ଆମକୁ କମେଣ୍ଟ କରନ୍ତୁ, ଆମେ ପୁରା ଡିଟେଲ୍ସ ଭିଡ଼ିଓ ବି ଅପଲୋଡ଼ କରିବୁ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ କୌଣସି ଆବାଜ ଆସୁନାହିଁ। ପୁରା ଠିକ୍ ପ୍ରୋସେସ୍ରେ ରିପେୟାର କଲି। ତ।
ଆପଣମାନେ ଏଇଭଳି ଜିରୋ ପଇସାରେ ଆପଣମାନେ ଘରେ ଆରାମସେ ରିପେୟାର କରିପାରିବେ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଫ୍ରେଣ୍ଡସ୍, ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।